ଯେତେବେଳେ ମାନେ ପ୍ରଥମେ ବାଇବେଲ ରଚନା ହେଇଥିଲା, କିଛି ମୂର୍ଖ ମିଶିକି ବାଇବେଲ ରଚିଥିଲେ। ତ ସେତେବେଳେ ସେମାନେ ଗ୍ରହ, ସୌରମଣ୍ଡଳ ଏ ବିଷୟରେ କିଛି ଜ୍ଞାନ ନଥିଲା। ଯାହା ଚୋରି ଧାରି କରିକି ଏଠୁ ଯୀଶୁ ନେଇକି ଯାଇଥିଲେ, ସେଠି ଶିଖିକି ତାଙ୍କ ଗପ କହିଥିଲେ, ସେଇ ଗପ ଗୁଡାକୁ ସେମାନେ ଲେଖିଥିଲେ ଯୀଶୁଙ୍କ ମରିବାର 300 ବର୍ଷ ପରେ।
ନମସ୍କାର ସାଙ୍ଗମାନେ, ପୁଣି ଥରେ ଆସିଗଲେ ଏକ ନୂଆ ଭିଡ଼ିଓ ନେଇକି। I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି ପ୍ରଭୁଙ୍କ ଦୟାରୁ। ଗାଇସ୍, ମୁଁ କାହିଁକି ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆସିଲି, କାରଣ ହେଉଛି କାଲି ମୁଁ ସକାଳେ 4ଟା ବେଳେ, ବୋଧେ 4ଟା 3ଟା ବେଳେ ତପି ମିଶ୍ରଙ୍କର ଲାଇଭ୍ ଭିଡ଼ିଓ ଦେଖୁଥିଲି ମୁଁ। ସେଇଠି ତପି ମିଶ୍ର କହିଛନ୍ତି ପୃଥିବୀ କେମିତି କ୍ରିଏଟ୍ ହେଲା, କିଏ କ୍ରିଏଟ୍ କଲେ ଆଉ କେଉଁ ପ୍ରକାର କ୍ରିଏଟ୍ କଲେ। ମୋଷ୍ଟଲି ସେ ଟାର୍ଗେଟ୍ କରି ଖ୍ରୀଷ୍ଟିଆନିଟିକୁ ନେଇଛନ୍ତି। ଆମର ବାଇବେଲର first book, Book of Genesis, ସେ ଷ୍ଟୋରିକୁ ନେଇକି ସେ କିଛି କହିଛନ୍ତି, ଇନସଲ୍ଟ କରିଛନ୍ତି, ମାନେ ପଏଣ୍ଟ ଆଉଟ୍ କରି କିଛି କଥା କହିଛନ୍ତି ଯେଉଁଟାକି ଖ୍ରୀଷ୍ଟିଆନ ନିଜେ ଶୁଣିପାରିବେନି। ତ ଗାଇସ୍, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ତାର କ୍ଲିପ୍ ଦେଖିବା, ତାପରେ ତାକୁ ରିପ୍ଲାଏ ଦେବା। ଗୋଟେ ରିକ୍ୱେଷ୍ଟ ହେଉଛି ଭାଇ, ଯେଉଁମାନେ ମଧ୍ୟ ଭାଇ କିମ୍ବା ଭଉଣୀମାନେ ଯେଉଁମାନେ ଏହି ଭିଡ଼ିଓ ଦେଖିକି ମୋତେ ଗାଳି କରିବାକୁ ଚାହୁଁଛନ୍ତି କି ବ୍ୟାଡ୍ କମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ବୁଝିପାରିବେ ମୁଁ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛି। ଯଦି ସ୍କିପ୍ କରିବେ ତ ବୁଝିପାରିବେନି ମୁଁ କ'ଣ କହିବାକୁ ଚାହୁଁଛି। ମୋର ଇଣ୍ଟେନସନ୍ ଏହା ନୁହେଁ କି ଏ ଭିଡ଼ିଓରେ ମୁଁ ତମ କାହା ଧର୍ମକୁ, କାହା ରିଲିଜିଅନକୁ, କାହା ଭଗବାନକୁ କମ୍ପେୟାର କରିବା ପାଇଁ ନୁହଁ ନା, ଏହା ନୁହଁ। ମୁଁ ଜାଣିଛି ଭଗବାନ ହେଉଛି ଏକ ଏବଂ ସିଏ ହିଁ ଏଇ ପୃଥିବୀକୁ ବନେଇଛନ୍ତି। ସୋ ଆମର ମଣିଷମାନଙ୍କର, ହ୍ୟୁମାନ୍ ବିଙ୍ଗସର ଆମର ସେତିକି ଅଧିକାର ନାହିଁ କି ଭଗବାନଙ୍କ କ୍ରିଏସନକୁ ତୁଳନା କରିବା ପାଇଁ। ତ ଚାଲନ୍ତୁ ଗାଇସ୍, ତପି ମିଶ୍ରଙ୍କର କ୍ଲିପ୍ ଦେଖିବା, ତାପରେ ତାକୁ ମଧ୍ୟ ରିପ୍ଲାଏ ଦେବା। ସୋ ଗାଇସ୍, ଏଇଠି ମୁଁ ସ୍କ୍ରିନ୍ ରେକର୍ଡ ଅନ୍ କରିଦେବି, ଆପଣମାନେ ନିଜେ ଦେଖନ୍ତୁ ତାର କ୍ଲିପ୍ଟା କ'ଣ କହିଛନ୍ତି।
आदि में परमेश्वर ने आकाश और पृथ्वी की सृष्टि किया। ପ୍ରଥମେ ପରମେଶ୍ୱର କ'ଣ କଲେ? ଆକାଶ ଆଉ ପୃଥିବୀକୁ ବନେଇଲେ। ଏମାନେ ଯେତେବେଳେ ବାଇବେଲ ଲେଖିଥିଲେ, ସେତେବେଳେ ସେମାନେ ଥୋଡ଼ି ଜାଣିଥିଲେ କି ଏମିତି ପୃଥିବୀ ଅଛି, ପୃଥିବୀ ଗୋଟେ ଗ୍ରହ, ସେ ସୂର୍ଯ୍ୟର ଗୋଟେ ପାୱାର ନେଇକି ଏମିତି ତା ଚାରିପଟରେ ପ୍ରଦକ୍ଷିଣ କରୁଛି। ସେତେବେଳେ ଜାଣିନଥିଲେ। ସେ ସେଇ ହିସାବରେ ସେ କେବଳ ଗୋଟିଏ ଜିନିଷକୁ ମେନସନ କଲେ, କ'ଣ? ପୃଥିବୀ। ପ୍ରଥମେ ସେ କ'ଣ ବନେଇଲେ? ଆକାଶ। ଆକାଶ ବୋଲି କିଛି ଗୋଟେ ଜିନିଷ ନାହିଁ, ଯୋଉଟା ସମସ୍ତେ ଜାଣିଛନ୍ତି।
ସୋ ତପି ଭାଇ କହୁଛନ୍ତି କି ଯେଉଁମାନେ ବାଇବେଲ ଲେଖିଛନ୍ତି ସେମାନେ ମୂର୍ଖ ଥିଲେ, ବୁଦ୍ଧିଜୀବୀ ନଥିଲେ, ସେମାନଙ୍କୁ କିଛି ଜଣା ନଥିଲା। ସେମାନଙ୍କୁ ଜଣା ନଥିଲା କି ପୃଥିବୀ କ'ଣ, ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ, କିନ୍ତୁ ସେମାନେ ବାଇବେଲ ଲେଖିଛନ୍ତି। ଆଉ ଭଗବାନ କ'ଣ କ୍ରିଏଟ୍ କରିଛନ୍ତି? ଆକାଶ। ତପି ଭାଇ କହୁଛନ୍ତି କି ଆକାଶ ବୋଲି ଗୋଟେ ଜିନିଷ ହିଁ ନାହିଁ। ଏଡ଼େ ମୂର୍ଖଟା ତପି ଭାଇ ଯେ ତାଙ୍କ ଧର୍ମରେ ମଧ୍ୟ ବ୍ରହ୍ମା କ୍ରିଏଟ୍ କରିଛନ୍ତି ଆକାଶ। ମୁଁ ସେ ଦେଖେଇ ଦେଉଛି, ମୋ ଠାରେ ଅଛି ମୋ ମୋବାଇଲରେ, ଟିକେ ରୁହ। ଏଇଠି ଦେଖ, ମୁଁ ଲଗେଇ ଦେଉଛି, ମୁଁ ପଢ଼ୁଛି, ଇଂଲିଶ ଅଛି, ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିବି। Brahma stretches the three petals of the lotus into earth, sky and heaven. Brahma ନିଜେ କ୍ରିଏଟ୍ କଲେ ତିନୋଟି ପାଖୁଡ଼ା ନେଇକି, ପଦ୍ମ ଫୁଲର ତିନୋଟି ପାଖୁଡ଼ା ନେଇକି, ଗୋଟେ ପାଖୁଡ଼ାକୁ କହିଲା ପୃଥିବୀ, ଆଉ ଗୋଟେ ପାଖୁଡ଼ାକୁ କହିଲା ଆକାଶ, ଆଉ ଗୋଟେ ପାଖୁଡ଼ା କହିଲା ହେଭେନ୍, ସ୍ୱର୍ଗ। ଇଆଡ଼େ ତପି ମିଶ୍ର ନିଜେ କହୁଛନ୍ତି କି ଆକାଶ ହେବା ଜିନିଷ ହିଁ ନାହିଁ, ତ ତାଙ୍କ ଭଗବାନ ମଧ୍ୟ କାହିଁକି ବନେଇଲା ଆକାଶ? ଏଡ଼େ ମୂର୍ଖଟା ତପି ଭାଇ ଯେ ମାନେ କିଛି କହିଲେ ନ ସରେ। ଆଉ ଗୋଟେ କ୍ଲିପ୍ ଆମେ ତାର ଦେଖିନେବା।
ଯେତେବେଳେ ମାନେ ପ୍ରଥମେ ବାଇବେଲ ରଚନା ହେଇଥିଲା, କିଛି ମୂର୍ଖ ମିଶିକି ବାଇବେଲ ରଚିଥିଲେ। ତ ସେତେବେଳେ ସେମାନେ ଗ୍ରହ, ସୌରମଣ୍ଡଳ ଏ ବିଷୟରେ କିଛି ଜ୍ଞାନ ନଥିଲା। ଯାହା ଚୋରି ଧାରି କରିକି ଏଠୁ ଯୀଶୁ ନେଇକି ଯାଇଥିଲେ, ସେଠି ଶିଖିକି ତାଙ୍କ ଗପ କହିଥିଲେ, ସେଇ ଗପ ଗୁଡାକୁ ସେମାନେ ଲେଖିଥିଲେ ଯୀଶୁଙ୍କ ମରିବାର 300 ବର୍ଷ ପରେ।
ତ ତପି ଭାଇ କହୁଛନ୍ତି କି ବାଇବେଲ ଗୋଟେ ମିଥ୍ୟା ବୁକ୍, ମିଥ୍ୟା ବହି, ଯେଉଁଥିରେ କିଛି ସତ ଲେଖା ହେଇନି। ଯେଉଁମାନେ ଲେଖିଛନ୍ତି ସେମାନେ ମୂର୍ଖ। ମୁଁ ଫାଷ୍ଟରେ କହିଲି, ଯେଉଁମାନେ ଲେଖିଛନ୍ତି ସେମାନେ ମୂର୍ଖ ବୋଲି କହୁଛି କିଏ? ତପି ଭାଇ। ମୁଁ କହୁନି, ତପି ଭାଇ କହୁଛି। ମୁଁ କହୁଛି ସେମାନେ ଥିଲେ ବୁଦ୍ଧିଜୀବୀ, ଯେଉଁମାନେ କି ଛୋଟିଆ ଛୋଟିଆ ଷ୍ଟୋରିକୁ ମନେ ରଖି ଗୋଟେ ବହିରେ ଲେଖିକି ଲୋକମାନଙ୍କୁ ଜଣେଇଛନ୍ତି। ହଁ, ଇଏ କହୁଛି କ'ଣ ନା, ତପି ମିଶ୍ର କହୁଛନ୍ତି କ'ଣ ନା, ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ, ଭାରତରୁ କିଛି ଷ୍ଟୋରିଟା ଚୋରେଇକି ନେଇଛନ୍ତି। ନର୍ମାଲି ନେଇନାହାନ୍ତି, ଚୋରେଇକି ନେଇଛନ୍ତି, ଚୋର କରିକି ନେଇଛନ୍ତି। ଗୋଟେ ଡାଉଟ୍ ଅଛି ମନରେ ମୋର, ତପି ମିଶ୍ର ଭାଇ, ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ ତମେ କେମିତି କହିପାରୁଛ? ମାନେ କ'ଣ ପ୍ରୁଫ୍ ଅଛି ତମେ କହିପାରୁଛ ଯେ ଭାରତକୁ ଆସିଥିଲେ ସିଏ ବୋଲି? କେମିତି ଆସିଲେ ଗୋଟେ କୁହନ୍ତୁ, ସେ ଭାରତକୁ ଆସିଥିଲେ କେମିତି? ଏରୋପ୍ଲେନ୍, ହେଲିକପ୍ଟର ନା ବାଇକ୍ ନା କେଉଁ ପ୍ରକାର ମାନେ ଟ୍ରାଭେଲିଂ କେମିତି କରିଥିଲି ଭାରତକୁ? ହେଇଥିବ, ତମେ ଦେଖିଥିବ ଯୀଶୁ ଖ୍ରୀଷ୍ଟକୁ, ସେ ଜାଗାରେ ବସିକି ଭିକ ମାଗୁଥିଲ ବୋଧେ, ସେଥିପାଇଁ ଜାଣିଛ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି ଭାରତକୁ। ତ ଆଉ ଗୋଟେ କ୍ଲିପ୍ ଦେଖିନେବା ତାର, ଚାଲନ୍ତୁ।
ସେଇଠୁ ପରମେଶ୍ୱର କହିଲେ, "ଉଜାଲା ହୋ।" ତ ଉଜାଲା ହୋ ଗୟା। ପରମେଶ୍ୱର କାହାକୁ କହିଲେ? ତାଙ୍କର ବି ଆଉ ଜଣେ କିଏ ଗୋଟେ ଥିଲେ, ତାଙ୍କ ପିଏ। ପରମେଶ୍ୱର ने कहा, ପରମେଶ୍ୱର ने କାହାକୁ କହିଲେ?
ପରମେଶ୍ୱର ने कहा। ଏତେ ମୂର୍ଖ, ଏତେ ବଡ଼ ମୂର୍ଖ ତପି ମିଶ୍ର ଯେ ଏଇ ଛୋଟିଆ ସେଣ୍ଟେନ୍ସଟା ବୁଝିପାରୁନି ସେ। ପରମେଶ୍ୱର କାହା ମାନେ ଆଦେଶ ଦେଲା, କହିଲା, ନିଜେ କହିଲା, କାହାକୁ କହିନି, ସେ ନିଜେ କହିଲା, ଆଦେଶ ଦେଲା କି ଏମିତି ହଉ, ସେମିତି ହଉ ବୋଲି, ଏଇଟା କ୍ରିଏଟ୍ ହଉ, ସେଇଟା କ୍ରିଏଟ୍ ହଉ ବୋଲି କହିଲା। ସେ କାହାକୁ କହିନି। ଏତେ ବଡ଼ ମୂର୍ଖ ଯେ ତୁ ତପି ମିଶ୍ର, ଛି। ଦେଖ ସାଙ୍ଗମାନେ, ମୋର ହିନ୍ଦୁ ଭାଇ କିମ୍ବା ଖ୍ରୀଷ୍ଟିଆନ ଭାଇମାନେ କିମ୍ବା ମୁସଲିମ ଭାଇମାନେ, ଯିଏ ମଧ୍ୟ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଆମକୁ ଭଗବାନ ବନେଇଛନ୍ତି, ଆମକୁ ଭଗବାନ ସୃଷ୍ଟି କରିଛନ୍ତି, ଆମେ ଭଗବାନଙ୍କୁ ସୃଷ୍ଟି କରିନାହୁଁ। ତ ଆମର ସେତିକି ଅଧିକାର ନୁହଁ, ହ୍ୟୁମାନ୍ ବିଙ୍ଗସର ସେତିକି ଅଧିକାର ନୁହଁ କି ଭଗବାନଙ୍କର ସୃଷ୍ଟିକୁ ଆମେ ତୁଳନା କରି କିଛି କଥା କହିବା। ଆମେ ଏତେ ମୂର୍ଖ ହେବାନି ଯେ ଭଗବାନ ଆମକୁ କ୍ରିଏଟ୍ କଲା ପରେ ତାକୁ ହିଁ ପ୍ରଶ୍ନ କରିବା। ବୋଧହୁଏ ଏ ପୃଥିବୀରେ ବଡ଼ ମୂର୍ଖଟା ହେଉଛି ତପି ମିଶ୍ର, ଯିଏକି ନିଜେ ଜାଣିପାରୁନି କି ତାଙ୍କ ଧର୍ମରେ ମଧ୍ୟ କେଉଁ ପ୍ରକାର କ୍ରିଏସନ୍ ଷ୍ଟୋରି ଅଛି। ମୁଁ ଆପଣମାନଙ୍କୁ ପରେ ତାର ସ୍କ୍ରିନସଟ୍ ଲଗେଇକି, ଏଇଠି ସ୍କ୍ରିନସଟ୍ ଲଗେଇକି ଆପଣମାନଙ୍କୁ ପଢ଼ିକି ଶୁଣେଇବି କେମିତି କ୍ରିଏଟ୍ ହେଇଥିଲା, କାହା ପରେ କିଏ କ୍ରିଏଟ୍ କରିଥିଲେ, ତାପରେ କିଏ କାହାର ବାପା, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗୋଟେ କ୍ଲିପ୍ ମୁଁ ଦେଖାଇବାକୁ ଚାହୁଁଛି। ତପି ମିଶ୍ର ନିଜେ ଗୋଟେ ଅଫେନ୍ସିଭ୍ ଆକ୍ସନଟା କରିଛି, ବହୁତ ବହୁତ ଖରାପଟା ସେଇଟା, ମାନେ ଖରାପ ମୋ ପାଇଁ ଏଇଟା ବହୁତ ବଡ଼ ଖରାପଟା, କାହିଁକିନା ଆମର ସେତିକି ଅଧିକାର ନୁହଁ ଭଗବାନଙ୍କ ଆକ୍ସନଟା, ଭଗବାନଙ୍କୁ ନେଇକି କିଛି ଅଫେନ୍ସିଭ୍ ଆକ୍ସନ୍ କରିବା। ଏହା ବହୁତ ବଡ଼ ଅଭିଶାପର କାରଣ, ଜାଣିଛ, ବହୁତ ବଡ଼ ଅଭିଶାପର ଆକ୍ସନଟା। ତ ଗାଇସ୍, ମୁଁ ଏଠି କ୍ଲିପ୍ ଆପଣମାନଙ୍କୁ ଦେଖେଇବି ସେ କେଉଁ ପ୍ରକାର ଆକ୍ସନଟା ନେଇଛି। ଚାଲନ୍ତୁ।
ସୂର୍ଯ୍ୟ ହେଇନି, ସଞ୍ଜ ହେଲା, ସକାଳ ହେଲା, ସୂର୍ଯ୍ୟ ଏପର୍ଯ୍ୟନ୍ତ ପରମେଶ୍ୱର ତିଆରି କରିନାହାନ୍ତି। ପରମେଶ୍ୱର, ବୁଝିପାରିଲ? ସେଟା ମତେ ଲାଗୁଛି ତାଙ୍କେ ପରମେଶ୍ୱର ଉପରବାଲା।
ଦେଖିଲେ? ହଁ, ଦେଖିଲେ? ଏହା କ'ଣ ସତରେ ଅଫେନ୍ସିଭ୍ ନଥିଲା ନା? ତମେ କୁହ, ଖ୍ରୀଷ୍ଟିଆନ ଲୋକମାନେ, ହିନ୍ଦୁ ଲୋକମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଛ, ଏହା କ'ଣ ସତରେ ଅଫେନ୍ସିଭ୍ ନଥିଲା? 100% ଏଇଟା ଅଫେନ୍ସିଭ୍ ଥିଲା ଗାଇସ୍। ସୋ ଗାଇସ୍, ଚାଲନ୍ତୁ, ମୁଁ ତାଙ୍କର କେତେ କ୍ରିଏସନ୍ ଷ୍ଟୋରି, ଆମର ହିନ୍ଦୁର କ୍ରିଏସନ୍ ଷ୍ଟୋରି ଯେଉଁଟା ଭଗବତ ଗୀତାରେ ଲେଖା ଅଛି, ମୁଁ କେତେଟା ପଏଣ୍ଟ ମୁଁ ଗୁଗୁଲରୁ ଡାଉନଲୋଡ଼ କରିଛି ବା ସ୍କ୍ରିନସଟ୍ ନେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ଓକେ, ସୋ ଏଠି ସ୍କ୍ରିନସଟ୍ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। In Hindu mythology, Brahma created the universe by breaking a golden egg and emerging from it. He then created the earth, living beings and the universe. ମାନେ ଦେଖ, ହିନ୍ଦୁ ମାଇଥୋଲୋଜିରେ Brahma created, okay, Brahma created, sorry, ହଁ, by breaking Brahma, yeah, Brahma created the universe. ହଁ, ମାନେ ବ୍ରହ୍ମା କ୍ରିଏଟ୍ କଲେ ୟୁନିଭର୍ସ। ଆଉ କେତୋଟି ଜାଗାରେ ଅଛି, କେତୋଟି ବୁକ୍ରେ ବି ଅଛି କି ବିଷ୍ଣୁ କ୍ରିଏଟ୍ କଲେ ୟୁନିଭର୍ସ। ଏଇଠି ଦେଖ, in universe by breaking a golden egg and emerging from it. ମାନେ ଆର ମିନିଂ ହେଉଛି ବ୍ରହ୍ମା ଗୋଟେ ସୁନାର ଅଣ୍ଡାରୁ ବାହାରିକି ସିଏ ଏ ପୃଥିବୀକୁ ବନେଇଲା। ମାନେ ଭଗବତ ଗୀତା କହୁଛି କି ବ୍ରହ୍ମା ଗୋଟେ ସୁନାର ଅଣ୍ଡାରୁ ବାହାରିକି ସେ ଏ ପୃଥିବୀକୁ ବନେଇଲା। ଦେଖ, ସବୁ କ୍ରିଏସନ୍ ଷ୍ଟୋରିରେ ଲେଖା ଅଛି କି ମାନେ ଦି ୟୁନିଭର୍ସ ୱାଜ୍ ଏମ୍ପଟି, ଖାଲି ଥିଲା। କିନ୍ତୁ ଏଇଠି ମୁଁ ଜାଣିପାରୁନି, ଭଗବତ ଗୀତାରେ ଲେଖା ଅଛି କି ଗୋଟେ ସୁନାର ଅଣ୍ଡାରୁ କିଏ ବ୍ରହ୍ମା ବାହାରିକି ଏ ୟୁନିଭର୍ସ ବନେଇଲା। ହେଲେ ସୁନାର ଅଣ୍ଡା ଆସିଲା କୁଆଡ଼ୁ? କିପରି ଆସିଲା ସୁନାର ଅଣ୍ଡା? କୁଆଡ଼ୁ ଆସିଲା? କିଏ ଦେଲେ? କ'ଣ ସେତେବେଳେ ମଧ୍ୟ କୁକୁଡ଼ା ଥିଲେ, ପକ୍ଷୀ ଥିଲେ ଯେ ସୁନାର ଅଣ୍ଡା ଦଉଥିଲେ, ସେ ଅଣ୍ଡାରୁ ବ୍ରହ୍ମା ବାହାରିଲେ?
ତାମାନେ ତ ପକ୍ଷୀ କି କୁକୁଡ଼ା କି ଭଗବାନ ହେବା କଥା, ବ୍ରହ୍ମା ତ ଭଗବାନ ହେବା କଥା ନୁହଁ। ହଁ, ଯଦି ମୋର ଛୋଟ ମାଇଣ୍ଡରେ ମୁଁ ଯେତିକି ପଢ଼ୁଛି, ଯେତିକି ଜାଣିଛି, ମୋର ଛୋଟ ମାଇଣ୍ଡରେ ବେଶୀ କିଛି ଯଦି କହୁଛି ମୁଁ, ତାହେଲେ କ୍ଷମା କରିଦେବେ। କିନ୍ତୁ ମୋର ଗୋଟେ ଡାଉଟ୍ ଅଛି। ଦେଖ, ଯଦି ପୃଥିବୀର ଶୂନ୍ୟ ଥିଲା ତ ସୁନାର ଅଣ୍ଡା ଆସିଲା କୁଆଡ଼ୁ? ଆଉ ଗୋଟେ ସ୍କ୍ରିନସଟ୍ ମୁଁ ଆପଣମାନଙ୍କୁ ଲଗେଇକି ପଢ଼ିକି ଶୁଣେଇ ଦେଉଛି। ଦେଖ, creation story involving Brahma, ମାନେ ବ୍ରହ୍ମାର ବି ଗୋଟେ ବହି ଅଛି ଯେଉଁଟା କ୍ରିଏସନ୍ ଷ୍ଟୋରି ଲେଖା ଅଛି। Brahma hatched from a golden egg and created Vishnu and Shiva. Okay, Brahma was born from a lotus in Vishnu's navel. Brahma was born from Rudra. ହଁ, ଦେଖ, ତିନିଟା ଲେଖା ଅଛି। ବ୍ରହ୍ମା ୱାଜ୍ କ୍ରିଏଟେଡ୍ ମାନେ ବ୍ରହ୍ମା ସିଏ ଗୋଟେ ସୁନାର ଅଣ୍ଡାରୁ ଫାଟିକି ବାହାରିଥିଲେ। ହଁ, ଆଉ ଲେଖା ଅଛି Brahma was born from a lotus in Vishnu's navel, ମାନେ ବିଷ୍ଣୁ, ଭଗବାନ ବିଷ୍ଣୁର ନାଭିରେ ଗୋଟେ ପଦ୍ମ ଫୁଲ ଥିଲା, ପଦ୍ମ ଫୁଲରୁ ବାହାରିଲା ବ୍ରହ୍ମା। ଦେଖ, ଦୁଇଟା ହେଲା, ଗୋଟେ ହେଉଛି ସୁନାର ଅଣ୍ଡା ଦ୍ୱାରା ବାହାରିଲା, ଆଉ ଗୋଟେ ହେଉଛି ପଦ୍ମ ଫୁଲ ଦ୍ୱାରା ବାହାରିଲା। ନାଭିର ଯେଉଁ ପଦ୍ମ ଫୁଲ ଥିଲା, ସେ ପଦ୍ମ ଫୁଲ ଦ୍ୱାରା ବାହାରିଲା। ଆଉ ଗୋଟେ ହେଉଛି Brahma was born from Rudra. ଦେଖ, କୋଉଟା ବିଶ୍ୱାସ କରିବ? ତିନିଟା ଅଛି। ଗୋଟେ ହେଉଛି ସୁନାର ଅଣ୍ଡା, ଗୋଟେ ହେଉଛି ଲୋଟସ୍ ମାନେ ପଦ୍ମ ଫୁଲରୁ ବାହାରିଲେ, ଆଉ ଗୋଟେ ହେଉଛି Brahma was born from Rudra. ହେଲେ କାହାକୁ ବିଶ୍ୱାସ କରିବା? ରୁଦ୍ରା ବ୍ରହ୍ମାକୁ କ୍ରିଏଟ୍ କଲା ନା ବିଷ୍ଣୁ ବ୍ରହ୍ମାକୁ କ୍ରିଏଟ୍ କଲା ନା ସେ ପଦ୍ମ ଫୁଲରୁ ବ୍ରହ୍ମା କ୍ରିଏଟ୍ ହେଲା? ଦେଖ, ଆଉ ଗୋଟେ ଷ୍ଟୋରି, ଆଉ ଗୋଟେ ଅଛି ଏଠି, second point, creation stories involving Shiva. ମୁଁ କହୁଛି ଦେଖ, Brahma, Vishnu and Shiva created each other cyclically in different oceans. ମାନେ ସେମାନେ କହୁଛନ୍ତି କି, ଭଗବତ ଗୀତା କହୁଛି କି ବ୍ରହ୍ମା, ବିଷ୍ଣୁ ଆଣ୍ଡ ଶିବା ସେମାନେ ପରସ୍ପରକୁ ସୃଷ୍ଟି କଲେ, ନିଜ ନିଜକୁ କ୍ରିଏଟ୍ କଲେ। ମାନେ ଏବେ ମୁଁ କ୍ରିଏଟ୍ ହେଲି, ମୋ ପାଖରେ ଆଉ ଜଣେ, ମାନେ ମନେକର ଧରିନିଅ, ଗଡ୍ ଫରଗିଭ୍ ମି, ସପୋଜ ମୁଁ ବିଷ୍ଣୁ, ମୁଁ ହେଉଛି ବିଷ୍ଣୁ, ମୁଁ କ୍ରିଏଟ୍ କଲି ବ୍ରହ୍ମାକୁ, ବ୍ରହ୍ମା କ୍ରିଏଟ୍ କଲା ଶିବାକୁ। ହେଲେ ମୋତେ କିଏ କ୍ରିଏଟ୍ କଲା? ମୋତେ କିଏ କ୍ରିଏଟ୍ କଲା? ଯଦି ଶିବା ମୋତେ କ୍ରିଏଟ୍ କଲା, ମୁଁ ତ ଶିବାକୁ କ୍ରିଏଟ୍ କଲି ନା, ମୋତେ କିଏ କ୍ରିଏଟ୍ କଲା? ଏଇଟା ଗୋଟେ ଡାଉଟ୍। ଦେଖନ୍ତୁ, ଆଉ ଗୋଟେ ଅଛି creation stories involving the goddess. ହଁ, Brahma, Vishnu and Shiva all came from the goddess. ହଁ, ଏହା ମୁଁ କିଛି ବୁଝିପାରୁନି। ଦେଖ, Brahma, Vishnu and Shiva all came from the goddess. ମାନେ ସେ କହୁଛି କି ଗଡେସ୍ ବୋଲି ଗୋଟେ ଭଗବାନ ଥିଲେ, ଗଡେସ୍ କି ଭଗବାନ ଆମର, ସମସ୍ତେ ଗଡେସ୍ ମାନନ୍ତି। ତ ତାଙ୍କଠାରୁ ଆସିଲେ ବ୍ରହ୍ମା, ବିଷ୍ଣୁ ଆଣ୍ଡ ଶିବା କ୍ରିଏଟ୍ ହେଲେ। ଦେଖ, କେତେ ପ୍ରକାର ଷ୍ଟୋରି ଅଛି, କେତେ ପ୍ରକାର ଆସିଲାଣି, କିଏ କ'ଣ କ୍ରିଏଟ୍ କଲେ, କେମିତି କ୍ରିଏଟ୍ ହେଲେ ଆସିଲାଣି। ଦେଖନ୍ତୁ, ତାପରେ ଆଉ ଗୋଟେ ହେଉଛି the mother of Brahma, Vishnu and Shiva is goddess Sri Durga, goddess Astangi. ମାନେ ଶ୍ରୀ ଦୁର୍ଗା ବୋଲି ଗୋଟେ ଭଗବାନ ଥିଲେ, ଗଡେସ୍, ଲେଡି ଗଡେସ୍, ଯିଏ ବ୍ରହ୍ମା, ବିଷ୍ଣୁ ଆଣ୍ଡ ଶିବାର ମଦର, ମା ଥିଲେ। ହେଲେ କିଏ କାହାକୁ କ୍ରିଏଟ୍ କଲେ ତାର ପ୍ରକୃତ ଷ୍ଟୋରିଟା ଲେଖା ହେଇନି। ଫାଷ୍ଟ ସୁନାର ଅଣ୍ଡା ଦ୍ୱାରା ବ୍ରହ୍ମା କ୍ରିଏଟ୍ ହେଲା ବୋଲି କହିଲେ। ତାପରେ ବିଷ୍ଣୁର ନାଭେଲ, ମାନେ ବିଷ୍ଣୁର କ'ଣ ନାଭିରେ ପଦ୍ମ ଫୁଲ ଥିଲା, ପଦ୍ମ ଫୁଲରୁ ବାହାରିଲେ ବ୍ରହ୍ମା। ତାପରେ ଆଉ କ୍ରିଏଟ୍ ହେଲା କି Brahma was born from Rudra, ମାନେ ରୁଦ୍ରା ତାର ବାପା ଥିଲେ। ଏଇଠି ଆହୁରି କହୁଛନ୍ତି କ'ଣ ସାଇକ୍ଲିକାଲି ତାଙ୍କୁ କ୍ରିଏଟ୍ କରାକରି ହେଇଥିଲେ। ମାନେ ମୁଁ ଜଣଙ୍କୁ କ୍ରିଏଟ୍ କଲି, ସେ ତାକୁ କ୍ରିଏଟ୍ କଲା, ସିଏ ମୋତେ କ୍ରିଏଟ୍ କଲା। ହେଲେ ଏଇଟା କେମିତି ହବ? ମୁଁ ତ ତାକୁ କ୍ରିଏଟ୍ କଲି, ସିଏ ମୋତେ କେମିତି କ୍ରିଏଟ୍ କଲା? ମା ଛୁଆକୁ ଜନ୍ମ ଦେଇପାରିବ ନା? ମା ଛୁଆକୁ ଜନ୍ମ ଦେଇପାରିବ, ଛୁଆ ମାକୁ ଜନ୍ମ ଦେଇପାରିବନି। ହଁ, କରେକ୍ଟ ନା ଏଇଟା? ମୁଁ କିଛି ବୁଝିପାରୁନି। ତାପରେ ଦେଖ, ମୁଁ ଆଉ ଗୋଟେ ପଢ଼ିକି ଶୁଣେଇ ଦଉଛି। A lotus grows out of his navel from which emerges Brahma. Brahma stretches the three petals of the lotus into earth, sky and heaven. ମାନେ କହୁଛନ୍ତି କି a lotus grows out of his navel, ମାନେ ଆମର ବିଷ୍ଣୁ ଭଗବାନଙ୍କର ନାଭିରେ ଲୋଟସ୍ ପଦ୍ମ ଫୁଲ ଫୁଟିଲା। ସେ ପଦ୍ମ ଫୁଲର ତିନୋଟି ପାଖୁଡ଼ା ନେଇକି ସେ ଗୋଟେ ପାଖୁଡ଼ାକୁ କହିଲା ହେଭେନ୍ ମାନେ ସ୍ୱର୍ଗ, ଆଉ ଗୋଟେ ପାଖୁଡ଼ାକୁ କହିଲା ଏର୍ଥ ମାନେ ପୃଥିବୀ, ଆଉ ଗୋଟେ ପାଖୁଡ଼ାକୁ କହିଲା ସ୍କାଏ ମାନେ ଆକାଶ। ଆଉ ତପି ମିଶ୍ର ଭାଇ କହିଲେ କ'ଣ? ଆକାଶ ବୋଲି ଗୋଟେ ଜିନିଷ ହିଁ ନାହିଁ। ଯଦି ଆକାଶ ବୋଲି ଗୋଟେ ଜିନିଷ ହିଁ ନାହିଁ, ତ ଏଇଠି ବ୍ରହ୍ମା କାହିଁକି ଆକାଶ ବନେଇଲେ? କ'ଣ କାହିଁକି ବନେଇଲେ? ସୋ ଗାଇସ୍, I Hope ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୋର ଇଣ୍ଟେନସନ୍ ନଥିଲା କି ମୋ କାହା ଧର୍ମକୁ ନେଇକି କିଛି କଥା କହିବା ପାଇଁ, ମାନେ କିଛି ପଏଣ୍ଟ ଆଉଟ୍ କରି କିଛି ଖରାପ କଥା କହିବା ପାଇଁ। ଯଦି ବି ମୁଁ କିଛି ଖରାପ କଥା କହିଛି, ତାହେଲେ ପ୍ଲିଜ୍ ଆପଣମାନେ କ୍ଷମା କରିଦିଅନ୍ତୁ। ଗୋଟେ କଥା କହିବାକୁ ଚାହୁଁଛି ସାଙ୍ଗମାନେ, ଶୁଣନ୍ତୁ। ଭଗବାନଙ୍କୁ ଆମେ କିଏ ମଧ୍ୟ ଦେଖିନାହୁଁ, କିଏ ଦେଖିନାହାନ୍ତି ଭଗବାନରେ। ପୃଥିବୀରେ ଯେତେ ଲୋକ ରହୁଛୁ ଆମେ, କିଏ ମଧ୍ୟ ଭଗବାନଙ୍କୁ ଦେଖିନୁ। ବାସ୍ ତାଙ୍କର ଇମାଜିନ୍ କରି ଆମର ବୁଦ୍ଧିଜୀବୀ, ପୂର୍ବ ବୁଦ୍ଧିଜୀବୀ ଯେଉଁ ସେମାନେ ଯାହା କହିଛନ୍ତି, ଯାହା ଲେଖିଛନ୍ତି, ସେସବୁ ସ୍କ୍ରିପ୍ଚର୍ସକୁ ଆମେ ପଢ଼ିକି ଆମେ ବିଶ୍ୱାସ କରୁଛୁ କି ଭଗବାନ ଏମିତି ଥିଲେ, ଏ ପ୍ରକାର ଆକାର ଥିଲେ। କିନ୍ତୁ ଆମେ କିଏ ଜାଣିନାହୁଁ କି ସତ୍ୟ ଭଗବାନଙ୍କ ତାଙ୍କର ପ୍ରକୃତ ଫେସ୍, ପ୍ରକୃତ ଆକାର କେମିତି ଥିଲା, କିଏ ମଧ୍ୟ ଜାଣିନାହାନ୍ତି। ତ stop comparing gods means religions. ଭଗବାନଙ୍କୁ କମ୍ପେୟାର କରିବା ବନ୍ଦ କରନ୍ତୁ। I Hope ଆପଣମାନେ ବୁଝିପାରିଥିବେ। ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏହା ନୁହଁ କି ମୋର ସବସ୍କ୍ରାଇବର ବଢ଼ୁ, ଏହା ମୋତେ ବହୁତ ମୋଟିଭେଟ୍ କରେ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ, ଯେହେତୁ ମୁଁ ଆଗକୁ ଆହୁରି ଏମିତିକା ଭିଡ଼ିଓ ବନେଇ ବନେଇ ଆପଣମାନଙ୍କୁ ବୁଝେଇବି। Thank you so much, guys. Praise the Lord.